ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା 108, ଯାହାକି ରୋଗୀଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତ ଅମୂଲ୍ୟ, ତାଙ୍କୁ ସହାୟତା ହୁଅନ୍ତୁ। ଯାହାକି ରାଜ୍ୟ ସରକାର 2013 ମସିହାରୁ 108 ପ୍ରତ୍ୟେକ ମେଡ଼ିକାଲ, ପ୍ରତ୍ୟେକ ଥାନାକୁ ଯୋଗାଇ ଦେଇଛନ୍ତି। ବିନା ମୂଲ୍ୟରେ ରୋଗୀମାନେ କେମିତି ନିଜ ଘରୁ ମେଡ଼ିକାଲ ପର୍ଯ୍ୟନ୍ତ ଆସି ସେବା ପାଇବେ। କିନ୍ତୁ 108ରେ ଯେଉଁମାନେ କି 24 ଘଣ୍ଟା ସେବା ଯୋଗାଉଛନ୍ତି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ପାଇଁ ସୁକିନ୍ଦା ମେଡ଼ିକାଲରେ ଆମ୍ବୁଲାନ୍ସର କର୍ମଚାରୀମାନେ ଦିନ ତମାମ ଖରା ଏବଂ ଏବେ ଯେଉଁ ସନ୍ଧ୍ୟା ସମୟ ଚାଲିଛି, ସେ ଗାଡ଼ି ଭିତରେ ତାଙ୍କର ନିଜର ନିତ୍ୟକର୍ମ କରିବା ସହିତ ବିଶ୍ରାମ ନେଉଛନ୍ତି। କାହିଁକି ନେଉଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝି ନେବା। ଭାଇ, ଯାହା ଦେଖୁଛୁ ଆମେ, ଆପଣମାନେ ଦିନ ସାରା ଏଠି ବିଶ୍ରାମ ନେଉଛନ୍ତି, କାହିଁକି ନେଉଛନ୍ତି?
ଆମେ ଡ୍ୟୁଟି ଆସିବା ସମୟରେ ଆମର ଯିଏ ସହକାରୀ ପାଇଲଟ୍ ଥିଲେ ମୋତେ କହିଲେ ଯେ ଆମର IIC ମହାଶୟ କିମ୍ବା ଏଇ ଯେଉଁ ଉପରିସ୍ଥ କର୍ମଚାରୀ ନିର୍ଦ୍ଦେଶ ଦେଇଛନ୍ତି ଗାଡ଼ିଟି ବାହାରେ ରଖିବା ପାଇଁ। ସେଥିପାଇଁ ଆମେ ଆଜି ଆସିକି, ଆମର ତ ସ୍ଥାନ ଥିଲା ସୁକିନ୍ଦା ପୋଲିସ ଷ୍ଟେସନ, ଆମେ ସେଠି ରହିବା ପାଇଁ ଯେତେବେଳେ ଗଲୁ, ସାର୍ ମହାଶୟ ମନା କଲେ ଯେ ଗାଡ଼ିଟି ବାହାରେ ରଖିବା ପାଇଁ। ସେଥିପାଇଁ ଆମେ ଆଜି ଆମର ମେଡ଼ିକାଲରେ ରହିଛୁ।
ଯାହା ଆମେ ଖବର ନେଉଥିଲୁ, 2013 ମସିହାରୁ ସୁକିନ୍ଦା ମେଡ଼ିକାଲରେ 108ର ଯେଉଁ ସେବା ଯୋଗାଉଛନ୍ତି, ତାର କର୍ମଚାରୀମାନେ ତାଙ୍କୁ ସେଠି ବିଶ୍ରାମ ନେବା ପାଇଁ ସରକାରଙ୍କ ତରଫରୁ ଗୋଟେ ଲେଟର କରାଯାଇଛି, ସେମାନେ ସେଠି ବିଶ୍ରାମ ନେଉଛନ୍ତି। ଆଜି କାହିଁକି ଆପଣଙ୍କ ଗାଡ଼ିକି ବାହାରକୁ ବାହାର କରାଯାଇଛି?
ଆମେ ତ ଜାଣିନୁ କାହିଁକି ସିଏ ଆମ ଉପରେ ଆକ୍ରୋଶ ହେଇକି ଗାଡ଼ି ଟିକେ ବାହାରକି ଦେବା ପାଇଁ କହିଛନ୍ତି, ଆମେ ଜାଣିନୁ। ଆମେ ଯେତେବେଳେ ଆସିଲୁ ଡ୍ୟୁଟି ସମୟରେ 8ଟା ସମୟରେ, ସିଏ ଗାଡ଼ିଟି ବାହାରେ ଥିଲା। ଆମେ ପଚାରିଲୁ ଯେ ଗାଡ଼ିଟି କାହିଁକି ବାହାରେ ଅଛି? ସିଏ ଆମକୁ କହିଲେ ଯେ ସାର୍ କହିଛନ୍ତି ଗାଡ଼ିଟି ବାହାରେ ରଖିବା ପାଇଁ। ତ ସେଥିପାଇଁ ଆମେ ଯେହେତୁ ଗାଡ଼ିଟି ବାହାରେ ରଖିଛନ୍ତି, ଆମେ କେଉଁଠି ଡ୍ୟୁଟି କରିବୁ? ଆମେ ଗାଡ଼ିରେ କରିବୁ, ସେଥିପାଇଁ ଆମେ ଗାଡ଼ିରେ ଅଛୁ। ଆଉ
ଯାହା କହୁଥିଲେ ଆପଣ, ଆକ୍ରୋଶମୂଳକ ଭାବେ ଆପଣଙ୍କୁ ଖରାପ ବ୍ୟବହାର କରାଯାଉଛି, ଗାଡ଼ିକି ବାହାର କରାଯାଇଛି, କାରଣ କ'ଣ ରହିଛି ଆଉ କିଏ ବ୍ୟବହାର ଖରାପ କରୁଛନ୍ତି?
କାରଣ କ'ଣ ତ ଆମେ ଜାଣିନୁ। ଆମେ ଗଲା ପରେ ଆକ୍ରୋଶମୂଳକ ଭାବେ ଦୁର୍ବ୍ୟବହାର କରିଛନ୍ତି ବୋଲି କହିଲେ ଆମର ସହକାରୀ ପାଇଲଟ ବନ୍ଧୁ। ଆମେ ଜାଣିନୁ ତାର କାରଣ କ'ଣ, ତାଙ୍କୁ ପଚାରିଲେ କିମ୍ବା ଆମର ଉପରିସ୍ଥ ଅଧିକାରୀଙ୍କୁ ପଚାରିଲେ ଆପଣ ଜାଣିପାରିବେ।
ସୁକିନ୍ଦା ଥାନାରେ ଆପଣଙ୍କୁ ଦୁର୍ବ୍ୟବହାର କିଏ କରିଛନ୍ତି?
ଆମେ ତ କାହା ନାଁ ଏମିତି କହିପାରିବୁନି। ଆମେ ଯେହେତୁ ଡ୍ୟୁଟିରେ ଅଛୁ, ଆମେ ତଳ କର୍ମଚାରୀ, ଆମେ ଜଣେ ଡ୍ରାଇଭର, ଆମେ କାହା ନାଁରେ କହିପାରିବୁନି। ଆଉ ସେଇ ଆମର ଉପରିସ୍ଥ ସାର୍ କିଏ କରିଥିବେ, ଆମେ ତ ଜାଣିନୁ। ଡ୍ୟୁଟିରୁ ଆସିଲା ପରେ ଆମେ ଜାଣିଲୁ ଯେ ଗାଡ଼ିଟି ବାହାରେ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସେଇ ଉପରିସ୍ଥ ସାର୍ମାନଙ୍କୁ ତ ଆମେ କିଛି କହିପାରିବୁନି ନା, ସେଇଥିପାଇଁ ବାହାରେ ଅଛୁ। ଆଉ
ବର୍ତ୍ତମାନ ପାଇଁ ରାତ୍ରି ସମୟ ହେଲାଣି, ଆପଣମାନେ କେଉଁଠାରେ ବିଶ୍ରାମ ନେବେ ବୋଲି ଭାବିଛନ୍ତି?
ଆମର ତ ସୁକିନ୍ଦା ପୋଲିସ ଷ୍ଟେସନରେ ରହୁ, ଯେହେତୁ ଆମକୁ ବାହାର କରିଦେଇଛନ୍ତି, ଆମେ ଆଜି ଗାଡ଼ିରେ ବିଶ୍ରାମ ନେବୁ, ଆଉ କ'ଣ କରିବୁ।
ଯାହାକି ଆମେ ପଚାରି ବୁଝୁଥିଲେ 108ର କର୍ମଚାରୀମାନଙ୍କୁ, ତାଙ୍କୁ ସୁକିନ୍ଦା ଥାନାରେ ଦୁର୍ବ୍ୟବହାର କରାଯାଇଛି। ଦୁର୍ବ୍ୟବହାର କରି ତାଙ୍କର ଯେଉଁ ରହିଛି ସେଠି ବାସସ୍ଥାନ, ସେଠାରୁ ଗାଡ଼ିକି ବାହାର କରିଦିଆଯାଇଛି। ବର୍ତ୍ତମାନ ପାଇଁ ସେମାନଙ୍କର କୌଣସି ବାସସ୍ଥାନ ନାହିଁ। ଯେଉଁମାନେ କି 108 24 ଘଣ୍ଟା ପାଇଁ ରୋଗୀମାନଙ୍କୁ ସେବା ଯୋଗାଉଛନ୍ତି, କିନ୍ତୁ ସେମାନେ ନିଜେ ବିଶ୍ରାମ ନେବା ପାଇଁ ଆଜି ତାଙ୍କ ପାଖରେ କୌଣସି ବାସସ୍ଥାନ ନାହିଁ। ସୁକିନ୍ଦା ଥାନାରେ ସେମାନଙ୍କୁ ଦୁର୍ବ୍ୟବହାର କରି ବାହାର କରିଯାଇଛି। ଏଥିପାଇଁ ସେମାନେ ଯେଉଁ କହୁଥିଲେ କି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ଏ ପ୍ରତି ଯାହାକି ଆମେ ପଚାରି ବୁଝୁଥିଲେ, ଯେଉଁ 108 ରହିଛି, 108ର ଆମ୍ବୁଲାନ୍ସର ଡ୍ରାଇଭର ରହୁଛନ୍ତି ବାଦଲ ମହାନ୍ତ, ସିଏ କି ଯାହା କହୁଥିଲେ ତାଙ୍କୁ ସୁକିନ୍ଦା ଥାନାରୁ ତାଙ୍କୁ ତଡ଼ି ଦିଆଯାଇଛି, ତାଙ୍କୁ ଦୁର୍ବ୍ୟବହାର କରାଯାଇଛି। ବର୍ତ୍ତମାନ ପାଇଁ ରାତ୍ରି ହେଲାଣି, ତାଙ୍କୁ କୌଣସି ଜାଗାରେ ବାସସ୍ଥାନ ସରକାରୀଙ୍କ ତରଫରୁ ଯୋଗାଇ ଦିଆଯାଇନି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ତାଙ୍କର ମେଡ଼ିକାଲ ବିଭାଗ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଗଲା। ଯାଜପୁର ଜିଲ୍ଲାରୁ ଚକ୍ରଧର ମହାଳିକ, ଦୁର୍ନୀତି ଲାଇଭ୍।